ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମଳ ମାସ, ଏକ୍ସଟ୍ରା ମାସ ଯେଉଁ କହୁଛନ୍ତି, ମଳ ପୁରୁଷୋତ୍ତମ ମାସ ବିଷୟରେ ଆମେ କହିବା। ପୁରୁଷୋତ୍ତମ ମାସ କାହିଁ ମାନେ ଦେଖନ୍ତୁ, ଆମର ସୂର୍ଯ୍ୟଙ୍କ ରିଲେଟେଡ଼ ଗୋଟେ ମାସ ମାନୁଛେ ଆଉ ଚନ୍ଦ୍ର ରିଲେଟେଡ଼ କିଛି ମାସ ମାନୁଛେ। ଚନ୍ଦ୍ର ରିଲେଟେଡ଼ ମାସ ମାନେ ଚନ୍ଦ୍ର 12ଟି ରାଶି କ୍ରସ୍ କରିବାକୁ ଯେତେ ଦିନ ଲାଗୁଛି, ତ ଆମେ ତାକୁ କହିବା ଚନ୍ଦ୍ର ମାସ। ସେମିତି ସୂର୍ଯ୍ୟଙ୍କର, ସୂର୍ଯ୍ୟ ଗୋଟିଏ ମାସରେ ଗୋଟିଏ ସଂକ୍ରାନ୍ତି ଗୋଟିଏ ରାଶିରେ ରହିବେ। ଗୋଟିଏ ରାଶିରୁ ଅଲଗା ରାଶିକି ଯେତେବେଳେ ଯାଆନ୍ତି, ତାକୁ ଆମେ ସୂର୍ଯ୍ୟଙ୍କର ଗୋଟିଏ ମାସ କମ୍ପ୍ଲିଟ୍ କରି ଗଲେ। ଯେମିତି ଧନୁ ରାଶିରେ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପରେ ସେ ଗୋଟେ ମାସ ଧନୁ ରାଶିରେ ରହିବେ। ତାପରେ ମୀନ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି ପରଠୁ ସୂର୍ଯ୍ୟ ମୀନ ରାଶିରେ ଗୋଟେ ମାସ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ସେମିତି ମେଷ ସଂକ୍ରାନ୍ତିରେ ମେଷ ରାଶିରେ ସଂକ୍ରାନ୍ତି ପରଠୁ ମାସେ ମେଷ ସଂକ୍ରାନ୍ତି। ଚନ୍ଦ୍ର ମାସ ହେଲା, ଚନ୍ଦ୍ର ମାସରେ ଚନ୍ଦ୍ର 27ଟା ନକ୍ଷତ୍ର ପାର, 27ଟା ନକ୍ଷତ୍ର ଆଉ 12 ରାଶି ପାର କରିବାକୁ ଚନ୍ଦ୍ରଙ୍କୁ ଯଦି 29 ଦିନ, କେବେ 27, 28 ଏମିତି ଲାଗେ। ତ ଚନ୍ଦ୍ର ମାସ ହେଲା 29 ଦିନ, 28 ଦିନ ପାଖାପାଖି ରୁହେ ଏ ଚନ୍ଦ୍ର ମାସ। ସୂର୍ଯ୍ୟ ମାସ କ'ଣ ହେଲା? ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟେ ରାଶି କ୍ରସ୍ କରିବା ପାଇଁ, ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି କ୍ରସ୍ କରିବା ପାଇଁ ଯେତେ ଦିନ ଲାଗେ, ହେଲା ସୂର୍ଯ୍ୟ ମାସ। ତ ସୂର୍ଯ୍ୟ କେତେବେଳେ 30 ଦିନ, 31 ଦିନ ଏମିତି ଲାଗେ। ତ ସୂର୍ଯ୍ୟ ମାସ, ଚନ୍ଦ୍ର ମାସ ହେଲା। ଚନ୍ଦ୍ର ବର୍ଷ ଆଉ ସୂର୍ଯ୍ୟ ବର୍ଷ। ସୂର୍ଯ୍ୟ ବର୍ଷ ଆମର କେତେ ରହୁଛି? 365 ଦିନ। ଚନ୍ଦ୍ର ବର୍ଷ ଆମର କେତେ ରହୁଛି? 354 ଦିନ। ଏ ଦୁଇଟା ମଧ୍ୟରେ କେତେ ଆମର ହେଲା? 11 ଦିନ ଡିଫରେନ୍ସ। ଆକ୍ଚୁଆଲି ଦେଖିବାକୁ ଗଲେ ସୂର୍ଯ୍ୟ ବର୍ଷ ହେଲା ଆମର କେତେ ହେଲା? 365 ଦିନ 5 ଘଣ୍ଟା 48 ମିନିଟ୍ 46 ସେକେଣ୍ଡ ସୂର୍ଯ୍ୟଙ୍କ ସୂର୍ଯ୍ୟ ବର୍ଷ। ତ ଚନ୍ଦ୍ର ବର୍ଷ କେତେ ହେଲା? 354 ଦିନ 8 ଘଣ୍ଟା 48 ମିନିଟ୍ 34 ସେକେଣ୍ଡ। ତ ପାଖାପାଖି ଦିନ ଦୁଇ ଜଣଙ୍କ ଭିତରେ ଗୋଟିଏ ବର୍ଷରେ 11 ଦିନ ଗ୍ୟାପ୍ ଆସିଯାଉଛି। ଗୋଟିଏ ବର୍ଷ ଭିତରେ ଯେତେବେଳେ ସୂର୍ଯ୍ୟ ବର୍ଷ ଆଉ ଚନ୍ଦ୍ର ବର୍ଷ ଭିତରେ 11 ଦିନ ଗ୍ୟାପ୍ ଆସିଯାଉଛି, ସେଟାକୁ ଆମେ ମାନେ ସେ ଦୁଇଟାକୁ ଆମେ ସାମଞ୍ଜସ୍ୟ ରଖିବା ପାଇଁ ପ୍ରାୟ 2.5 ବର୍ଷରୁ 3 ବର୍ଷ ଭିତରେ, 2.5 ବର୍ଷରୁ 3 ବର୍ଷ ଭିତରେ ଆମର ଗୋଟେ ଏକ୍ସଟ୍ରା ମାସ ହୋଇଯାଏ। ସେଟାକୁ କ'ଣ କୁହନ୍ତି? ମଳ ମାସ, ମଳ ମାସ କୁହନ୍ତି। ତାପରେ ମଳ ମାସ କୁହନ୍ତି ତାକୁ, ପୁରୁଷୋତ୍ତମ ମାସ କୁହନ୍ତି, ଅଧିକ ମାସ ବି କୁହନ୍ତି। ତ ଏହି ମାସକୁ କାହିଁକି, ଏଇ ମାସ କେମିତି ଆସେ? ଯେଉଁ ମାସରେ ଜେନେରାଲି ଆପଣ ଜାଣିଥିବେ, ଯେଉଁ ମାସ ଭିତରେ ସୂର୍ଯ୍ୟଙ୍କ ସଂକ୍ରାନ୍ତି ଆସିବନି, ତ ଆମେ ତାକୁ ଜାଣିବା ସେଇଟା ହେଲା ଆମର ମଳ ମାସ, ଏକ୍ସଟ୍ରା ମାସ। ଏ ବର୍ଷ ଆମର ଯେ 2026, ଏ ବର୍ଷରେ 2026ରେ ଆମର ମଳ ମାସ କେଉଁ ପଡ଼ୁଛି? 17 ମେରୁ 15 ଜୁନ୍ ପର୍ଯ୍ୟନ୍ତ। ତ ଇଏ ଯେଉଁ ଚନ୍ଦ୍ର ମାସ ରହିଲା, ଯେମିତି ଆମର ଦୁଇ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଭିତରେ ଯେଉଁ ରହିଲା, ଶୁକ୍ଳ ପକ୍ଷ ଫାଷ୍ଟ, କୃଷ୍ଣ ପକ୍ଷ, ଆ ଭିତରେ ଦେଖିବା ଗୋଟେ ସଂକ୍ରାନ୍ତି ବି ଆସୁନି, ହେଲା। ସେଥିନେଇ ଆମେ ଏଇଟାକୁ କହିବା ମଳ ମାସ। ଆଉ ମଳ ମାସ ଜାଣିପାରିବେ। କିନ୍ତୁ ଆଉ ଗୋଟେ ରହିଲା କ୍ଷୟ ମାସ। ମଳ ମାସରେ ଆମର କହିଲା ଯେଉଁ ଚନ୍ଦ୍ର ମାସରେ ସଂକ୍ରାନ୍ତି, ସୂର୍ଯ୍ୟଙ୍କ ସଂକ୍ରାନ୍ତି ଆସୁନି ଚନ୍ଦ୍ର ମାସରେ। ଆଉ କ୍ଷୟ ମାସ, ଯେଉଁ ଚନ୍ଦ୍ର ମାସରେ ସୂର୍ଯ୍ୟଙ୍କର ଦୁଇଟି ସଂକ୍ରାନ୍ତି ଆସିବ, ସିଏ ହେବ କ୍ଷୟ ମାସ। କ୍ଷୟ ମାସ ଜେନେରାଲି ପ୍ରାୟ କେତେବେଳେ ଦେଖିବା ଆମେ, 19 ବର୍ଷ ହଉ, 141 ବର୍ଷ ହଉ, ଏ ବର୍ଷ ଭିତରେ ଗୋଟେ କ୍ଷୟ ମାସ ପଡ଼େ। ତ ଯେଉଁ ବର୍ଷ କ୍ଷୟ ମାସ ପଡ଼ିବ, ସେ ବର୍ଷ ମଳ ମାସ ପଡ଼ିବ। କିନ୍ତୁ ସବୁ ମଳ ମାସରେ କ୍ଷୟ ମାସ ପଡ଼ିବନି, କାହିଁକିନା ମଳ ମାସ ପ୍ରାୟ 2.5ରୁ 3 ବର୍ଷ ଭିତରେ, 2.5ରୁ 3 ବର୍ଷ ଭିତରେ ଗୋଟେ ଗୋଟେ ମଳ ମାସ ପଡ଼ିଯିବ, କାହିଁକିନା ଇଏ ପାଇଁ। କିନ୍ତୁ କ୍ଷୟ ମାସ ପ୍ରାୟ ଦେଖିବ 19 ବର୍ଷ ନାଇଁ ତ 141, ଏମିତି ତାର ସାର୍କୁଲାର ରହିଛି, ତାର ଅଲଗା କାଲକୁଲେସନ୍ ଅଛି। ତ ଏ କ୍ଷୟ ମାସ ଆସିବ। ତ ମଳ ମାସରେ ଆମର କ'ଣ କରିବା ଦରକାର ନୁହଁ। ମଳ ମାସରେ ଆମର ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିଜନେସ୍, କିଛି ନୂଆ ବିଜନେସ୍, କିଛି ନୂଆ ଶୁରୁଆତ କରିବେନି। ତ ଯେଉଁଟା ଚାଲିକି ଆସୁଛି ସେଇଟା ହେବ। ମୁଣ୍ଡନ କାର୍ଯ୍ୟ ରହିଲା, ନାମକରଣ, ଏସବୁ ମଳ ମାସରେ କରିବା ଦରକାର, କରିବା ଉଚିତ ନୁହେଁ। ମନେକର ଜଣେ ମଳ ମାସରେ ଜଣଙ୍କର ମୃତ୍ୟୁବରଣ କଲେ, ଜଣେ ଜନ୍ମ ହେଲେ, ତାପରେ କ'ଣ ମନେକର ଏ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ମଳ ମାସ, ମଳ ମାସର ପଞ୍ଚମୀରେ ଜନ୍ମ ହେଲେ, ତା ଆର ବର୍ଷ ତାର ଶ୍ରାଦ୍ଧ କେମିତି କରିବେ? ତା ଜଣେ ମୃତ୍ୟୁବରଣ କଲେ, ସେ ଆର ବର୍ଷ ଯେଉଁ ଏଥର ଦୁଇଟା ଜ୍ୟେଷ୍ଠ ଆସୁଛି, କିନ୍ତୁ ଆର ବର୍ଷ ଯେଉଁ ଜ୍ୟେଷ୍ଠ ଆସିବ, ତାର ଶୁକ୍ଳ ପକ୍ଷର ପଞ୍ଚମୀରେ ଆପଣ କରିବେ। ତ ଇଏ ହେଲା ମଳ ମାସର ଶ୍ରାଦ୍ଧ କର୍ମ, ଯେଉଁଟା ଏଇଟା ଜେନେରାଲି ଯଦି ଆପଣ ଓଡ଼ିଶା ଆପଣ ଇଏ ହିସାବରେ, ଇଂଲିଶ କ୍ୟାଲେଣ୍ଡର ହିସାବରେ କଲେ ତ ଡେଟ୍ ଅନୁସାରେ ଆପଣ କରିପାରିବେ, ଅଲଗା କଥା। କିନ୍ତୁ ଯଦି ଆପଣ ମାସ ଇଏ ତିଥି ହିସାବରେ କରିବେ, ତାହେଲେ ଏଇଟା ହେଲା କାଲକୁଲେସନ୍। ଆଉ ମଳ ମାସରେ ଆପଣ ଦେଖନ୍ତୁ, ଯେମିତି ପୂଜା ପାଠ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ପାଠ କରିବେ, ତାଙ୍କର ମନ୍ତ୍ର ଜପ କରିବେ, ବିଷ୍ଣୁ ସହସ୍ରନାମ ହେଇଗଲା, ପୁରୁଷ ସୂକ୍ତ ପାଠ କରିବେ। ତ ଯେଉଁ ମନ୍ତ୍ର ଆପଣ ଗୁରୁ ମନ୍ତ୍ର ପାଠ କରିବେ, ଦାନ ପୁଣ୍ୟ ଦେଖନ୍ତୁ, ମଳ ମାସରେ ଦାନ ପୁଣ୍ୟର ବହୁତ ଏକାଦଶୀ ବରାବର ତାଙ୍କର ବହୁତ ଫାଇଦା ମିଳିବ। ତ ମଳ ମାସରେ ଦାନ ପୁଣ୍ୟ, ପୂଜା ତର୍ପଣ ଯେତେ ବି କାମ କରିବେ, ପୂଜା, ଦାନ ପୁଣ୍ୟ ପୂଜା, ଏମିତି ଯେତେ ବି ଜପ ତପ, ଭଗବାନଙ୍କ ଆରାଧନା କରିବେ, ଭଗବାନ ବିଷ୍ଣୁଙ୍କ ଆରାଧନା କରିବେ, ତୁଳସୀ ଗଛ ମୂଳେ ପାଣି ଦେଇ ପୂଜା କରିବେ, ମନ୍ତ୍ର ଜପିବେ, ତ ଏ ମାସଟା ଆପଣଙ୍କ ପାଇଁ ସେତେ ଭଲ ହେବ। ତ ମଳ ମାସର କାରଣ, ମଳ ମାସ ହେଉଛି କାହିଁକି, ମଳ ମାସ କାହିଁକି ୟାକୁ ମଳ ମାସ କୁହାଗଲା? ସବୁ ମାସମାନଙ୍କରେ ଦେଖନ୍ତୁ, ସବୁ ମାସମାନଙ୍କରେ ଯେମିତି ସୂର୍ଯ୍ୟଙ୍କ ହିସାବରେ 12 ମାସ ରହିଲା, ଚନ୍ଦ୍ରଙ୍କ ହିସାବରେ 12 ମାସ ରହିଲା, କିନ୍ତୁ ଗୋଟେ ଏକ୍ସଟ୍ରା ମାସ ବାହାରୁଛି। ସେ ମାସ ବି ସୂର୍ଯ୍ୟ କେଉଁ ସଂକ୍ରାନ୍ତିରେ ଥିବେ, କିନ୍ତୁ ଆକ୍ଚୁଆଲି ଆମେ ଦେଖିଲେ କାହିଁକିନା ଲୋକ ଯେଉଁ କୁହନ୍ତି ଏ ମାସରେ ସ୍ୱାମୀ କେହି ନାହାନ୍ତି, ଆକ୍ଚୁଆଲି ସେ ସୂର୍ଯ୍ୟ କେଉଁ ରାଶିରେ ଗୋଟେ ରହିବେ, କିନ୍ତୁ ଆମ ଚନ୍ଦ୍ର ମାସକୁ ଆମେ ଆଡ଼ଜଷ୍ଟ କରୁଛେ। ସେଇ ମାସରେ କେହି ସ୍ୱାମୀ ନଥିବ, ତାକୁ ମଳ ମାସ କୁହାଗଲା। ମଳ ମାସରେ ତାପରେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ମୋ ନାମକରଣ ଅନୁସାରେ ଏ ମାସ ନାମ ହେବ। ଏଇ ମାସରେ ଯେଉଁମାନେ ଜ୍ଞାନ, ଜପ, କର୍ମ ଏସବୁ କରିବେ, ତାଙ୍କୁ ବହୁତ ଗୁଣରେ ଫାଇଦା ମିଳିବ। ତ ମଳ ମାସ ସେଦିନ ମନାଗଲା। ଏ ବର୍ଷ 2026ରେ ମଳ ମାସ ପଡ଼ୁଛି ଆମର କେତେ? ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ। ତ ଏଇ ବର୍ଷ ଆପଣମାନେ ଏହି ସମୟରେ ଦେଖନ୍ତୁ, ବିବାହ କାର୍ଯ୍ୟ କରାଯାଇପାରିବନି। ବିବାହ, ଗୃହ ପ୍ରତିଷ୍ଠା, ମୁଣ୍ଡନ, ବ୍ରତ ଘର ଏସବୁ ମଳ ମାସରେ କରାଯାଏ ନାହିଁ। ମଳ ମାସ ସରିଲା ପରେ ଦେଖନ୍ତୁ, ଏବେ ଯେଉଁ ଦେଖିବେ ବିବାହ 17 ପୂର୍ବରୁ, ଏଇ ଯେଉଁ ଜୁନ୍ ସରି ଯେଉଁ 17 ଆସୁଛି, ମେ 17 ପୂର୍ବରୁ ଯାହା ବାହାଘର ଯିବ, ମେ 17ରୁ ଜୁନ୍ 15 କିଛି ବିବାହ ତିଥି ନଥିବ। ତ ସମସ୍ତେ ମଳ ମାସ ଭିତରେ ଜାଣିପାରିଲେ। ଧନ୍ୟବାଦ, ନମସ୍କାର।